ମୁଁ ଆଜ୍ଞା mister Binay Kumar Swain, senior advocate, Bhadrak Bar Association, Bhadrak. ଏଟା ବହୁତ ପ୍ରଥମେ କହିବି, ବହୁତ ଦୁଃଖ ଏବଂ ନିନ୍ଦନୀୟ କଥା। ଯଦି ଗୋଟେ କଳାକାର ଉପରେ ଏଭଳି ମାଡ଼ ହେଇପାରୁଛି, ତାହେଲେ ଆଜ୍ଞା ସାଧାରଣ ଜନତା କ'ଣ ଆଜ୍ଞା ରହିବେ? ଦ୍ୱିତୀୟ କଥା ହେଉଛି, ଗୋଟେ କଳାକାର ରାତିରେ ଫେରୁଥିଲା ବେଳେ ତାର କାର୍ଯ୍ୟକ୍ରମ ସାରି ତାକୁ ଗୋଟେ ଜାଗାରେ ଅଟକେଇକି ଏଭଳି ବ୍ରୁଟାଲ ଭାବରେ ମାରିବା, ଏଇଟା ବହୁତ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ତାପରେ କଥା ହେଉଛି, ମୁଁ ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆରୁ ଯାହା ଜାଣିବାକୁ ପାଉଛି ଯେ ଦୁଇ ଗୋଟି କେସ୍ ହେଇଛି। ପ୍ରଥମ କଥା ହେଲା ଯେ ସେ ଯେଉଁ ଗୋପୀର ସ୍ତ୍ରୀର ଏଫଆଇଆର୍ ଗୋଟେ କେସ୍ ହେଇଛି, ଆଉ ଏମାନେ ପୋଲିସ ବାଲା ତରଫରୁ ଗୋଟେ କେସ୍ କରାହେଇଛି। ମୋର ଗୋଟିଏ କଥା ପ୍ରଶ୍ନ ହେଉଛି ଏଠି ପୋଲିସ ବାବୁଙ୍କୁ, ଯଦି କିଛି ଭୁଲ କରିଥିଲା ସେ କଳାକାର ଗୋପୀ, ତ ତା ପାଇଁ ଆଇନ ଥିଲା, ତାକୁ ଆପଣ ଅଟକିଥାନ୍ତେ, କିମ୍ବା ଯଦି ଆପଣ କହୁଛନ୍ତି ସେ ମଦ ପିଇଥିଲା ବୋଲି, ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ବି ଆପଣ କେସ୍ କରିପାରିଥାନ୍ତେ, ତାକୁ ଥାନାକୁ ଆଣିକି ବସାଇ ପାରିଥାନ୍ତେ, ତାକୁ ଥାନା ତରଫରୁ ଆପଣ ମେଡ଼ିକାଲ ଟେଷ୍ଟ କରିଥାନ୍ତେ ଯେ ସେ ମଦ ପିଇଛି କି ନାହିଁ। ଏସବୁ କିଛି ନ କରିକି ଗୋଟେ ସାଧାରଣ କଳାକାରକୁ ଏଭଳି ବ୍ରୁଟାଲ ମାରିକି ତାର ଯେଉଁ ଚିହ୍ନ ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ଭାଇରାଲ ହେଉଛି, ବହୁତ ଦୁଃଖଦ କଥା। ତ ମୋ କହିବା କଥା, ପୋଲିସ ବାବୁ ମାନେ ଯେଉଁ ଏଇ ଆଇନକୁ ହାତକୁ ନେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭୁଲ କରିଛନ୍ତି। ସେମାନେ ଯଥାଶୀଘ୍ର ଏଇ ଘଟଣାକୁ କେମିତି ଭାବରେ ସମାଧାନ କରାଯାଇପାରିବ ଆଉ ସେ ଯେଉଁ କେମିତି ଉଚିତ ନ୍ୟାୟ ପାଇବ ସେ ଗୋପୀ, ମୋର ଏଇଟା 100% ମାନେ ଆପଣମାନଙ୍କୁ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି। ନିଶ୍ଚିତ ଆଜ୍ଞା, ଆମର ଲ ମାନେ nobody can above law ଆଜ୍ଞା। ସବୁ ଲ ଭିତରେ ମୁଁ ବି ଯଦି ଓକିଲ ହିସାବରେ ଯଦି ଭୁଲ କରେ, ମୋ ପାଇଁ ପନିସମେଣ୍ଟ ଅଛି। ଯଦି ଜଣେ ସାଧାରଣ ପୋଲିସ ବି ଭୁଲ କରୁଛି, ତା ପାଇଁ ପନିସମେଣ୍ଟ ଅଛି। କାହିଁକି ନା law will take own course. ଆମର ଯେମିତି ସବୁବେଳେ ଗୋଟେ କଥା ଅଛି ଯେ ଲ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ଆଇନ ଉପରେ କେହି ଆଜ୍ଞା ନୁହନ୍ତି। ଏଇଥିପାଇଁ ଯେ ଯେହେତୁ ତାର ନିଜ ଭୁଲ କରିଛି, ସେ ଭୁଲ ବଞ୍ଚିବା ପାଇଁ, ସେ ଭୁଲରୁ ନିଜକୁ ନିଜେ ଇଏ କରିବା ପାଇଁ, ଏସ୍କେପ୍ କରିବା ପାଇଁ ପୋଲିସ ମିଛ କେସ୍ କରିଛି। କିନ୍ତୁ ଏଭଳିଆ ଘଟଣା ଇଏ କେବେ ବି କୌଣସି ପ୍ରକାର କରିନଥିବ, କାରଣ ଚାରିଜଣ ପୋଲିସ ଜଣକୁ ମାରୁଛନ୍ତି ରାତି ଅଧରେ, ଇଏ ଆଜ୍ଞା କେଉଁଠି ସ୍କୋପ୍ ପାଇବ କେଉଁଠି ତାଙ୍କୁ ମାରିବା ପାଇଁ ବା କୌଣସି ଗାଳି ଗୁଲଜ କରିବା ପାଇଁ? ମୋର କହିବାର କଥା ହେଉଛି ଆଜ୍ଞା, ସେଟା ବହୁତ ମାନେ ବଡ଼ ଭୁଲ କଥା। ସେ ତ ନିଜେ ତ ଯାହା ଭୁଲ କରୁଛନ୍ତି କରୁଛନ୍ତି, ପୁଣି ଇଏ ଜାଣିନାହାନ୍ତି ବୋଲି ଯେଉଁ କହିକି ଯେଉଁ ଭଳିଆ ବର୍ତ୍ତମାନ ସାରା ପୋଲିସ ଡିପାର୍ଟମେଣ୍ଟ ନିନ୍ଦନୀୟ। କାହିଁକି ଜଣେ ଆଇଆଇସି ଜାଣିବନି, ତା ଅଜାଣତରେ ଏଭଳିଆ ଘଟଣା ଘଟିଯିବ, ଆଉ ସେ ପୁଣି ପବ୍ଲିକଲି କହିବ ଯେ ମୁଁ ଜାଣିନି ଏ ଘଟଣା, ଏଠାରୁ ଆଜ୍ଞା ଦୁଃଖଦ କିଛି ଆଉ ଘଟଣା ନାହିଁ। ଏଇଟା ପୁରା ସତ କଥା।